ଉଚ୍ଚ ବିଦ୍ୟାଳୟ ଘୋଷଣା କରିଦେଲେ, କିନ୍ତୁ ଶିକ୍ଷକ ନିଯୁକ୍ତି ଦେଲେନି। ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ। ଆବଶ୍ୟକ ଶିକ୍ଷକ ନଥିବାରୁ କେଉଁଠି ଗୋଟିଏ ଘରେ ଏକାଧିକ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି ତ ଆଉ କେଉଁଠି ଖାଲି ବସି ବସି ଘରକୁ ଫେରୁଛନ୍ତି। ଶିକ୍ଷା ବିଭାଗର ଏହି ବିକଳ ଚିତ୍ର ଦେଖିବା ପାଇଁ ମିଳିଛି ଦେବଗଡ଼ ଜିଲ୍ଲାରେ। ରିଆମାଳ ବ୍ଲକ ମହାସିନ୍ଧୁ ଉଚ୍ଚ ବିଦ୍ୟାଳୟ ଏବଂ ମଳେହିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। 2 ଦିନ ହେଲାଣି ସ୍କୁଲ ଗେଟ୍ରେ ପଡ଼ିଛି ତାଲା।
ସାର୍ ନାହାନ୍ତି, ପଢ଼ାଇବ କିଏ? କେମିତି ଦେବୁ ପରୀକ୍ଷା? ସ୍କୁଲ ଫାଟକରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରେଙ୍ଗତା ଉଚ୍ଚ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। 6 ବର୍ଷ ହେଲା ଏହି ସ୍କୁଲ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଥିଲେ ମଧ୍ୟ ଏଯାଏଁ ଶିକ୍ଷକ ନିଯୁକ୍ତି ହେଲେନି। ନବମ ଓ ଦଶମ ପିଲାଙ୍କୁ ପଢ଼ାଉଛନ୍ତି ପ୍ରାଥମିକ ସ୍କୁଲ ଶିକ୍ଷକ। ପ୍ରଥମରୁ ଦଶମ ଯାଏଁ 109 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଦୀର୍ଘ 6 ବର୍ଷ ହେଲାଣି ଏଠି ହାଇସ୍କୁଲ ହେଇଛି, କିନ୍ତୁ ଗୋଟେ ବି ଶିକ୍ଷକ ନାହାନ୍ତି। ଆମେ କେମିତି ପଢ଼ିବୁ? ଏଠିକି ଆସୁଛୁ, ଖାଲି ବସି ବସି ଯାଉଛୁ। ଆଗକୁ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଅଛି, ସେମାନେ ପରୀକ୍ଷା ଦେବେ, କେମିତି ପଢ଼ିବେ କେମିତି?
ପ୍ରାଇମେରୀ ଟିଚର ଦଳ ସେଇ ସ୍କୁଲକୁ ଟିକେ ଟିକେ ଦେଖୁଛନ୍ତି। ଆମର ଛୁଆମାନେ 6 ବର୍ଷ, ମାନେ 5 ବର୍ଷ ଛୁଆ ପରୀକ୍ଷା ଦେଲେଣି, ମାନେ କ'ଣ କେମିତି ଦେଉଥିବେ ସେଇଟା ଭଗବାନଙ୍କୁ ଜଣା, କିନ୍ତୁ ସେମାନଙ୍କୁ ନାଁ ଗାଁ ବି ଜଣା ନାହିଁ, ପୁରା ସେମାନେ ଅନ୍ଧ।
ଆମର ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 109 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷକ 5 ଜଣ। ତେଣୁ ଆମମାନଙ୍କୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ବିଓ ଡିଓଙ୍କୁ ଜଣେଇଛି, କିନ୍ତୁ ତାଙ୍କଠାରୁ କୌଣସି ଉତ୍ତର ଆସିନି।
ରିଆମାଳ ବ୍ଲକ ମଳେହିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଏଠାରେ 152 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଶିକ୍ଷକ ଅଭାବରୁ ଗୋଟିଏ ଘରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଯାଉଛି। ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରତିବାଦରେ 2 ଦିନ ହେଲାଣି ଗେଟ୍ରେ ତାଲା ପକାଇ ସ୍କୁଲ ସାମ୍ନାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମା ବାପା ସମସ୍ତେ ଗ୍ରାମବାସୀ ମିଶିକି ଆମେ ଏଇ ଆମ ସ୍କୁଲରେ ତାଲା ପକେଇଛୁ। ଯଦି ତମେ ଆମକୁ ମାଷ୍ଟର ଦୁଇଟା ନାଇଁ ଦେବ, ଆମେ ତାଲା ଯେଉଁ ନାଇଁ।
ମଳେପଡ଼ା ଉପର ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଅଧିକ ଛୁଆ ଅଛନ୍ତି, କିନ୍ତୁ ଆମ ପାଖରେ 4 ଜଣ ଶିକ୍ଷକ ଅଛନ୍ତି। ତେଣୁ ଆମେ ଆଉ 2 ଜଣ ଶିକ୍ଷକ ପାଇଁ ଆମେ ଦାବି କରିଥିଲୁ, ଆମ ଦାବି ଶୁଣିଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇକରି ସ୍କୁଲକୁ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ଆମ 2 ଜଣ ଟିଚର ନ ଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇ ରଖୁ।
ତଦନୁଯାୟୀ ବିଓ ମୋତେ ଆଦେଶ ଦେଇଛନ୍ତି, ଯେଉଁ ବିଆର୍ଏମ୍ ଅଛି, ମିଟିଂ ସରିଲା ପରେ ସିଆର୍ସି 3 ଜଣଙ୍କୁ ନେଇ ସେ ସ୍କୁଲକୁ ପହଞ୍ଚି ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଯୋଗାଯୋଗ କରିବେ, କମିଟିକୁ ଡାକି ଏ ବାବଦରେ କିଛି ଆଲୋଚନା କରିବେ।
ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ଶିକ୍ଷାର ମାନ ବୃଦ୍ଧି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ସମନ୍ୱୟ ଅଭାବରୁ ଏହା ସୁଫଳ ହୋଇପାରୁନାହିଁ।
ବାଟବଣା ସରକାରୀ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ଅଭାବରୁ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। 2 ଦିନ ହେଲା ରିଆମାଳ ବ୍ଲକର ଦୁଇଟି ବିଦ୍ୟାଳୟରେ ତାଲା ପଡ଼ିଛି, ହେଲେ ଶୁଣୁନି ପ୍ରଶାସନ। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।